ଯାନବାହନ ଚଳାଚଳ ଉପରେ ସରକାରଙ୍କ କଟକଣା କାହିଁରେ କେତେ। ଘରୋଇ ଗାଡ଼ିର କାଗଜପତ୍ର ଠିକ୍ ନଥିଲେ ଗାଡ଼ି ମାଲିକ ଅର୍ଥଦଣ୍ଡ ଭୋଗନ୍ତି, କିନ୍ତୁ ସରକାରୀ ଗାଡ଼ି ହେଲେ ସାତ ଖୁନ୍ ମାଫ। ବିନା କାଗଜପତ୍ରରେ ରାସ୍ତାରେ ଦୌଡ଼ୁଛି ସରକାରୀ ଗାଡ଼ି। ଆଉ ସେଇ ଗାଡ଼ିରେ ବସି ସରକାରୀ ବାବୁମାନେ ସାଧାରଣ ନିରୀହ ଲୋକଙ୍କୁ ଦେଖାଉଛନ୍ତି ହାକିମାତି। ନୟାଗଡ଼ରୁ ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ନୟାଗଡ଼ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ ଚାଲିଛି। ଫିଟନେସ୍, ଇନ୍ସୁରାନ୍ସ ଓ ପଲ୍ୟୁସନ ଉପରେ ଗୁରୁତ୍ୱ ଦିଆଯାଉଛି। ଗାଡ଼ିର ଏସବୁ ଠିକ୍ ନଥିଲେ ମାଲିକଙ୍କୁ ହଜାର ହଜାର ଟଙ୍କାର ଜୋରିମାନା ଦେବାକୁ ପଡୁଛି। କିନ୍ତୁ ସରକାରୀ ଗାଡ଼ି ଯାଞ୍ଚ କରିବାକୁ ଜିଲ୍ଲା ପ୍ରଶାସନର ବଳ ପାଉନି। କିଛି ବ୍ୟକ୍ତି ସରକାରୀ ଅଫିସରେ ଗାଡ଼ି ଲଗାଇଛନ୍ତି। ସେମାନେ ଗାଡ଼ିର କାଗଜପତ୍ର ଠିକ୍ କରୁନାହାନ୍ତି। ନୟାଗଡ଼ ଆହାର କେନ୍ଦ୍ରରୁ ଚାରିଟି ଗାଡ଼ିରେ ଜିଲ୍ଲାର ଚାରିଟି ଏନ୍ଏସିକୁ ଖାଦ୍ୟ ଯାଉଛି। ସେହି ଚାରିଟି ଗାଡ଼ିର ଇନ୍ସୁରାନ୍ସ ନାହିଁ, ଗୋଟିଏ ଗାଡ଼ିର ଫିଟନେସ୍ ନାହିଁ। ସେହି ଗାଡ଼ି ଜିଲ୍ଲା ପ୍ରଶାସନ ଅଧୀନରେ ଅଛି। ସିଡିଏମ୍ଓଙ୍କ ଗାଡ଼ିର ଇନ୍ସୁରାନ୍ସ ନଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସରକାରୀ ଗାଡ଼ିରେ ଇନ୍ସୁରାନ୍ସ କି ଫିଟନେସ୍ ନାହିଁ। ନୟାଗଡ଼ ବିଡିଓଙ୍କ ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ ଓ ପଲ୍ୟୁସନ ନାହିଁ।
ନଗଦ ସଡ଼କ ସୁରକ୍ଷା ସପ୍ତାହ ସରିଛି। ବଡ଼ ଜାକଜମକରେ ନୟାଗଡ଼ ଆରଟିଓ ସଡ଼କ ସୁରକ୍ଷା ସପ୍ତାହ କରିଥିଲେ ଏବଂ ଆୱାରନେସ୍ କରୁଥିଲେ, ପବ୍ଲିକ୍ ଆୱାରନେସ୍ କରୁଥିଲେ। ଦୀପ ତଳ ଅନ୍ଧାର ଆହାର ଗାଡ଼ି ଯେଉଁଟା ରାଜ୍ୟ ସରକାରଙ୍କର ଗାଡ଼ି ଏବଂ ବୋଧେ କଲେକ୍ଟରଙ୍କ କି ପିଡ଼ିଡିଆରଡିଏ କାହା ନାଁରେ ସେ ଗାଡ଼ି ଓନରସିପ୍ ଥାଇପାରେ, ଏବଂ ଯଦି ସେଇ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ପଲ୍ୟୁସନ୍ ନାହିଁ, ଆଉ ତା'ର ଯିଏ ଡ୍ରାଇଭର ଚଲେଇବ ତା'ର ଡିଏଲ୍ ନାହିଁ, ଯଦି ଏଭଳି ଘଟିବ ତେବେ କାହାକୁ କହିବା ଆଜ୍ଞା?
ସାଧାରଣ ଲୋକ ଯଦି ଲାଇସେନ୍ସ ନାହିଁ କି ହେଲମେଟ୍ ପିନ୍ଧୁନି, ପୋଲିସ ତାକୁ ଅଟକ କରୁଛି ଏବଂ ଫାଇନ୍ ପକାଉଛି, ଯୁକ୍ତିଯୁକ୍ତ, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଯେତେବେଳେ ପ୍ରଶାସନଙ୍କ ଗାଡ଼ିରେ ଯେତେବେଳେ ଇନ୍ସୁରାନ୍ସ ରହୁନି, ତାହେଲେ କାଲି ଯଦି କୌଣସି ଲୋକଙ୍କ ଆକ୍ସିଡେଣ୍ଟ ହୁଏ, ସେ କ୍ଷତିପୂରଣ କିଏ ଦେବ କିଏ? ସେଥିପାଇଁ ସରକାର ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ରହିବେ।
ଜିଲ୍ଲାରେ ଗଡ଼ୁଥିବା ସରକାରୀ ଗାଡ଼ି ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଗାଡ଼ି ଯାଞ୍ଚ କରିବାକୁ ଜିଲ୍ଲା ପରିବହନ ବିଭାଗର ଅଧିକାରୀ ସାହସ ଜୁଟାଇ ପାରୁନାହାନ୍ତି। ତେଣେ ସିଡିଏମ୍ଓ କହିଛନ୍ତି, ଗାଡ଼ି ଲଗାଇଥିବା ବ୍ୟକ୍ତିଙ୍କୁ ନୋଟିସ୍ କରାଯାଇଛି। ନୟାଗଡ଼ ପରିବହନ ଅଧିକାରୀ କହିଛନ୍ତି, ସମସ୍ତ ସରକାରୀ ଗାଡ଼ିର ତଥ୍ୟ ଠିକ୍ କରାଯିବ। ଯେଉଁମାନେ ସରକାରୀ ଅଫିସରେ ଗାଡ଼ି ଲଗାଇଛନ୍ତି, ସେହି ଗାଡ଼ିର କାଗଜପତ୍ର ଠିକ୍ ନଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଯେଉଁ ଗାଡ଼ି ଟେଣ୍ଡର ବେସିସ୍ରେ ଆସିଛି ଯେଉଁ ପ୍ରାଇଭେଟ୍ ଏଜେନ୍ସିରୁ, ତାଙ୍କୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଆ ଭିତରେ ତାଙ୍କର ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ। ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ଯେଉଁଠି ଅଛି ଆମର ବ୍ଲଡ଼ ବ୍ୟାଙ୍କ ପାଇଁ, ବ୍ଲଡ଼ ଇଏକୁ ଯାଉଛି, ସେଇଟା ଅଲରେଡ଼ି ଆମେ ଫର୍ମ ସିରେ ଆପ୍ଲାଏ କରିଦେଇଛୁ ଇନ୍ସୁରାନ୍ସ ପାଇଁ। ଆଉ ତେଣୁ ଆମେ ତା ପାଇଁ ବିହିତ ଷ୍ଟେପ୍ ନେଇଯାଉଛୁ।
ତାଙ୍କ ପାଖକୁ ଅଲରେଡ଼ି ନୋଟିସ୍ ଯାଉଛି। ଯଦି ନୋଟିସ୍କୁ ରେସ୍ପଣ୍ଡ କରିବେନି, ତାହେଲେ ଆମେ ତାକୁ ଆକ୍ସନ୍ ନେବୁ। ପରବର୍ତ୍ତୀ ସମୟରେ ଆମେ ଆଉ ଥରେ ଜଣାଇବାକୁ ଚେଷ୍ଟା କରିବୁ, ତାଙ୍କୁ ଆକ୍ସନ୍ ନେବୁ। କିନ୍ତୁ ସେସବୁ ଗାଡ଼ି ଗୁଡ଼ିକ କଲେକ୍ଟରଙ୍କ ନାଁରେ ଥିବ ବା କୌଣସି ଅଫିସରଙ୍କ ନାଁରେ ଥିବ, ମାନେ ଯଦି ପୋଲିସ ଗାଡ଼ି ହେଲା ତାହେଲେ ଏସ୍ପିଙ୍କ ନାଁରେ ଥିବ, ବା ଯଦି ଜିଲ୍ଲା ପ୍ରଶାସନର ଗାଡ଼ି ସେଟା କଲେକ୍ଟରଙ୍କ ନାଁରେ ଥିବ, ସିଡିଏମ୍ଙ୍କ ନାଁରେ ଥିବ। ତେଣୁ ଆମେ ଡେଫିନେଟଲି ପରବର୍ତ୍ତୀ ସମୟରେ ଏ ବିଷୟରେ ଆମେ ଚର୍ଚ୍ଚା କରିବୁ।
ଜିଲ୍ଲା ଅଫିସରେ କିଛି ଗାଡ଼ିରେ ପଲ୍ୟୁସନ୍ ରହିନି, ଫିଟନେସ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଯାହା ସରକାରୀ ଗାଡ଼ି ଏବଂ ଜିଲ୍ଲାପାଳଙ୍କ ନାମରେ ରହିଛି। ଏ ଗାଡ଼ି ଉପରେ ଆରଟିଓ କହିଛନ୍ତି, ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବୁ ଏବଂ ସେ ଗାଡ଼ି କେମିତି କାଗଜପତ୍ର ହୋଇପାରିବ ତାପରେ ତୀକ୍ଷ୍ଣ ନଜର ଯିବ। କେବେ ଏ ସମସ୍ତ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସମସ୍ତଙ୍କ ନଜର। ନୟାଗଡ଼ରୁ ଦେବବ୍ରତ ରାୟ, କଳିଙ୍ଗ ଟିଭି।